ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ ଲାଲବାହାଦୁର ଖେଳପଡ଼ିଆଠାରେ ମା ଗଢିଆଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସିନାପାଲି ସମାଜସେବୀ ଲୋଚନ ସାଗର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସିନାପାଲି ଅଜିତ ଯୋଶୀ, ଜଗନ୍ନାଥ ସାଗର, ବିହାରୀଲାଲ ମଶ୍ରା, କୃତିବାସ ପାତ୍ର, ବିହାରୀଲାଲ ଜଗତ ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟ କମିଟି ସଭାପତି ଉମାକାନ୍ତ ମହାନନ୍ଦଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ଡୋଲାମଣି ସାଗର ପରିଚାଳନା କରିଥିଲେ। ଏହି ଉଦ୍ଘାଟିତ ମ୍ୟାଚ୍ରେ ସରଦାପୁର ସହ ଲାଲପଦର ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ସରଦାପୁର ଦଳ ଟସ୍ ଜିତି 10 ଓଭରରେ 84 ରନ୍ ସଂଗ୍ରହ କରି 9 ୱିକେଟ୍ ହରାଇଥିବା ବେଳେ ତାଳପଦର ଦଳ 10 ଓଭରରେ 85 ରନ୍ ସଂଗ୍ରହ କରି 6 ୱିକେଟ୍ ହରାଇ ବିଜୟ ଲାଭ କରିଛି। ଏଥିରେ ଆଙ୍କର ଭାବେ ପ୍ରକାଶ ପାତ୍ର, ଚିନ୍ମୟ ପାତ୍ର ଏବଂ ଅମ୍ପାୟାର ଭାବେ ଯତୀନ୍ଦ୍ର ଦାସ, ଯଶୋବନ୍ତ ମେହେର, ସ୍କୁକର ଭାବେ ରାକେଶ ଦାସ, ଧର୍ମେନ୍ଦ୍ର ଜଗତ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। କମିଟିର କରଣ ମହାନନ୍ଦ, ପିକି ବାଗ, ଶିବୁ ଦାସ, ଅଜୟ ବାଗ, ପରମାନନ୍ଦ ରଣା, ଜୟନ୍ତ ଦାସ ସହଯୋଗ କରିଥିଲେ। ଶେଷରେ ମ୍ୟାନ୍ ଅଫ୍ the match Bhola Majhi ଏବଂ ସାମ୍ବାଦିକ ବିହାରୀଲାଲ ଜଗତ ଟ୍ରଫି ପ୍ରଦାନ କରିଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।